ତ ହେ ଗାଇସ୍, ସ୍ୱାଗତ କରୁଛି ତମମାନଙ୍କ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ବହୁତ କିଛି କଥା ତମମାନଙ୍କୁ ସେୟାର କରିବାର ଅଛି। ବାକି ମୁଁ ଇନଷ୍ଟାରେ ବି ପକେଇଥିଲି କି କ'ଣ ପାଇଁ ମୋ ଭିଡ଼ିଓ ଏଇ 4-6 ମାସ ହେଲାନି ମୋ ଭିଡ଼ିଓ କ'ଣ ପାଇଁ ଆସୁନି। ତ ସେସବୁ ତମମାନଙ୍କୁ ଆଜି କହିବି। ଭଏସ୍ଟି କେମିତି କ'ଣ ଶୁଭୁଥିବ ମୁଁ ଜାଣିନି, ଦେହଟା ଖରାପ ବହୁତ, ତ ତା ପାଇଁ ଭିଡ଼ିଓ ବି ଆସିପାରୁନି, ଟେନସନ୍। ଏପଟେ ଟିକେ କାମ ଟେନସନ୍ ବାହାରିଲା ବେଳକୁ ଭିଡ଼ିଓ କରିବି ବୋଲି ଭାବୁଛି ଯେତେବେଳେ ଦେହ ଫେହ ଖରାପ ହେଇଯାଉଛି, ଆଉ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କରୁଛି କିଛି ବି ହେଇପାରୁନି ଠିକ୍ ଟାଇମ୍ରେ। ମୋ ଲାଇଫ୍ରେ ଏମିତି ସବୁ ଚାଲିଛି। ତ ତମମାନଙ୍କୁ ବହୁତ କିଛି କଥା ସେୟାର କରିବାର ଅଛି। ରୁହ, ମୁଁ ଟିକେ ବସି ପଡ଼େ, ବର୍ତ୍ତମାନ ବସିକି କହୁଛି। ତ ଫାଷ୍ଟ ବର୍ତ୍ତମାନ ଭିଡ଼ିଓ କରିବା ପାଇଁ ପ୍ରଥମେ ଗୋଟେ ଭଲ ଫୋନ୍ ଦରକାର, ଯେଉଁଟାକି ମୋ ପାଖରେ ଏବେ ନାହିଁ। ଆଉ ସମସ୍ତେ ଦେଖୁଥିବେ କି ଇନଷ୍ଟାରେ ଏତେ ଭିଡ଼ିଓ ପକାଉଛି, ଏତେ ରିଲ୍ସ ପକାଉଛି, ନିଜର ଫୋନ୍ ଥିବ। ହେଲେ ମୋର ଗୋଟେ ଭଲ ଫୋନ୍ ନାହିଁ ଆଜି। ମୁଁ ଯେତେ ବି ଦେଖିଥିବ ଇନଷ୍ଟାରେ ଆଜି ଗୋଟେ ବି ଭିଡ଼ିଓ କରିଛି, ସବୁ ଗୋଟେ ବି ମୋ ଫୋନ୍ରେ ଆଜି ଭିଡ଼ିଓ ନାହିଁ। ସବୁ ସାଙ୍ଗମାନଙ୍କର ଫୋନ୍ରେ ନହେଲେ କାହାର DSLR video କରିଥିବି। DSLR କଲେ ବି ମୁଁ ସମସ୍ତଙ୍କୁ ଭଡ଼ାରେ ନେଇକି କରିଛି ପଇସା ଦେଇକି। ଆଜି ଇନଷ୍ଟାରୁ ଗୋଟେ ଟଙ୍କା ମୁଁ ଇନକମ୍ କରିନି, ଓଲଟି ହଜାର ହଜାର ଟଙ୍କା ସେଇଥିରେ ଖର୍ଚ୍ଚ କରିଦେଇଛି। କିନ୍ତୁ ଏସବୁ କଥା। ଆଉ ଆଗରୁ ବି ମୁଁ ଯେଉଁ ଭିଡ଼ିଓ କରୁଥିଲି, ପକାଉଥିଲି, ଗୋଟେ ସାଙ୍ଗଟା ଥିଲା ପାଖରେ, ସିଏ ବି ଏବେ ନାହିଁ। ତାର ବି କାମ ଫାମ ବ୍ୟସ୍ତରେ ସିଏ ବି ବାହାରକୁ ପଳେଇଲା। ଏସବୁ କାରଣ ପାଇଁ ଭିଡ଼ିଓ ଆସିପାରୁନି ଏବେ। ଆଉ ବେଳେବେଳେ ଭାବୁଛି ଏସବୁ ଭିଡ଼ିଓ ଲାଇଫ୍ ଛାଡ଼ି ଦେଇକି ବହୁତ ଦୂରକୁ ପଳେଇଯିବି, ହେଲେ ନା, ଏସବୁ ବି ଛାଡ଼ି ହେଉନି। ତମମାନଙ୍କର ସପୋର୍ଟ ପାଇଁ ଆଜି ଯେତିକି ବି ହେଇପାରିଛି, କିଛି ବି କରି ହେଉନି। ବର୍ତ୍ତମାନ କ'ଣ କରିବି ଭାବୁଛି, ଗୋଟେ ଆଗକୁ ଗୋଟେ ଭଲ ଫୋନ୍ଟେ ଆଣିବି, ଆଉ ଫୋନ୍ ଆଣିକି ଏସବୁ ଚାଲୁ କରିବି ଭଲସେ, ମାନେ ଯେମିତି ଥିଲି ମୁଁ ଆଗରୁ ସେମିତି। ଆଉ ଲାଇଫ୍ରେ ତ କ'ଣ କ'ଣ ଘଟି ଯାଉଛି ଏବେ ମୋ ସହ ମୁଁ ନିଜେ ବି ଜାଣିପାରୁନି। ବଡ଼ ବଡ଼ ଘଟଣା ଘଟି ଯାଉଛି ଏବେ ମୋ ସହ, ତମମାନଙ୍କୁ ସେୟାର ବି ସେଗୁଡ଼ା ମୁଁ କରିପାରୁନି। ମୋ ଭିତରର କଷ୍ଟ ଭଗବାନ ହିଁ କେବଳ ଜାଣିଛନ୍ତି। ଛାଡ଼, ଭଗବାନ ଇଚ୍ଛାରେ ଯେତିକି ବି ଯାହା ଚାଲିଛି ବର୍ତ୍ତମାନ, ତମମାନଙ୍କ ସପୋର୍ଟ ପାଇଁ ଯାହା ଯେତିକି ଚାଲିଛି ଠିକ୍ଠାକ୍ ଚାଲିଛି। ତ ଆଗରୁ ଯେମିତି କଣ୍ଟିନ୍ୟୁ ଭିଡ଼ିଓ କରୁଥିଲି, ଭାବୁଛି ଗୋଟେ ଭଲ ଫୋନ୍ଟା ଆଣିବି, ସେ ଫୋନ୍ରେ ସବୁ ଠିକ୍ଠାକ୍ କରିକି ଚାଲୁ କରିବି ପୁଣି ଥରେ ଲାଇଫ୍କୁ ଯେମିତି ଆଗରୁ ଥିଲି। ବାସ୍, ଏସବୁ ଏତିକି ତମମାନଙ୍କୁ ଜଣାଇବାର ଥିଲା। ଲାଇଫ୍ରେ ବି ଏମିତି ଏମିତି ଟାଇମ୍ ଆସୁଛି ନା, ଯେଉଁଭଳିଆ ସହିବେ ବି ମୋ ପାଇଁ କଷ୍ଟ ହେଇଯାଉଛି। ଆଉ ମୁଁ ତ ସେମିତି ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବଡ଼ ନୁହେଁ ଯେ ମୁଁ ସମସ୍ତେ ଏମିତି ପଇସା ଦେବେ, ଏଇଟା ସେଇଟା। ଯେତିକି ବି କରୁଛି ନିଜେ ଚେଷ୍ଟା ବଳରେ କରୁଛି। ଗୋଟେ ଛୋଟ ଫ୍ୟାମିଲିରୁ ଆସିକି ଆଜି ଏଇସବୁ କରିବାଟା ବି ମୋ ପାଇଁ ନାମୁମକିନ ହେଇ ପଡ଼ୁଛି। ସମସ୍ତେ ଭାବୁଛି କି ନା, ୟୁଟ୍ୟୁବରେ ଇନଷ୍ଟାରେ ଭିଡ଼ିଓ ବନାଉଛି, ପଇସା ଇନକମ୍ କରୁଥିବ। କିଛି ଆଜି ଗୋଟେ ଟଙ୍କା ମୁଁ ଇନକମ୍ କରିନି, ନା ଇନଷ୍ଟାରୁ ନା ୟୁଟ୍ୟୁବରୁ। ବାସ୍, ତୁମମାନେ ଯେତିକି ବି ଦେଖୁଛ, ଏଇସବୁ ଲୋକର ଫୋନ୍ରେ ହେଉଛି। ଏଇ ଯେଉଁ ଏବେ କିଛି ଦିନ ହେଲାଣି ଭିଡ଼ିଓ ଠିକ୍ଠାକ୍ ଆସିପାରୁନି, ତା ପାଇଁ ସମସ୍ତେ ସବୁ ଦେଇକି ହାର ମାନି ଯାଉଛି, ଡରି ଡରି ଯାଉଛି, କିଛି ଭିଡ଼ିଓ ଛାଡ଼ୁନି। ବାଘ ଭଳିଆ ଛାତି ଲେଗି ଆସିବେ, ଯେତେ ଯାହା ହେଲେ ବି ସହିବାର ଦମ୍ ଅଛି। ତ ମୁଁ ଫୋନ୍ ବିଷୟରେ କହିଲା ପୂର୍ବରୁ ଗୋଟେ କଥାଟେ ମନେ ପଡ଼ିଗଲା। ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୁଁ ଏଇ ଫୋନ୍ରେ ବି ଗୋଟେ ଭିଡ଼ିଓ କରିଥିଲି। ତାପରେ ଭିଡ଼ିଓଟା କରି ଛାଡ଼ିବା ପରେ, ପୋଷ୍ଟ କରିବା ପରେ ମୋତେ କିଛି ଜଣ ଭାଇ କହିଲେ କି ଫୋନ୍ରେ ଭିଡ଼ିଓ କ୍ୱାଲିଟି ଭଲ ଆସୁନି, ଭଏସ୍ କ୍ୱାଲିଟି ଭଲ ଆସୁନି। ତା ପାଇଁ ତାପରେ ମୁଁ ଅଟକି ଗଲି କି ନା, ଏଇ ଫୋନ୍ରେ କରିବାଟା ମୋ ପାଇଁ ଠିକ୍ ହେବନି। ଏବେକାର ଜେନେରେସନ୍ ଯେମିତି ଚାଲିଛି, ଭିଡ଼ିଓ ହାଇ କ୍ୱାଲିଟି ଭିଡ଼ିଓ ନଦେଲେ ଏଠି କିଛି ବି ହେବନି। ଆଉ ଦେଖୁଥିବ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ଦାମିକା ଫୋନ୍, ଆଇଫୋନ୍। ଭାଇ, ସେଇଗୁଡ଼ା ସବୁ ମୋର ସ୍ୱପ୍ନ। ଛାଡ଼, ଭଗବାନ ଇଚ୍ଛାରୁ ତମମାନଙ୍କୁ ଭଲ ପାଇବାରୁ କେବେ ସେ ସ୍ୱପ୍ନ ପୁରା ହେବ ମୁଁ ଭାବେ। ଛାଡ଼, ଦିନେ ନା ଦିନେ ତ ପୁରା ହେବ ନା, ତମମାନଙ୍କୁ ଭଲ ପାଇବା ରହିଲେ। ଲାଇଫ୍ରେ ଏମିତି ଏମିତି ଖରାପ ଦିନ ଦେଖିକି ଆସିଛି ନା ମୁଁ, ଯାହା ପାଇଁ ପାଠ ସାଠ ବି ଛାଡ଼ିଦେଲି ମୁଁ।
କିଛିଟା ପ୍ରୋବ୍ଲେମ୍ ପାଇଁ ପାଠ ସାଠ ବି ଛାଡ଼ିଦେଲି। ଆଉ ବର୍ତ୍ତମାନ ଏଇସବୁ ପରିସ୍ଥିତି ମୋ ଉପରେ ବିତୁଛି। ଏତିକି ଯାହା ବି କାମ ଦାମ କରିକି ମୋ ପଇସା ଫଇସା ମ୍ୟାନେଜ୍ କରୁଛି ମୋ ପାଇଁ ସେ ସେତିକି, ବାକି ମୋ ନିଜ ଖର୍ଚ୍ଚରେ ହିଁ ସରିଯାଉଛି, ଆଉ କ'ଣ କରିବି? ଆଉ ଦେଖୁଥିବ, Q&A ଭିଡ଼ିଓଟା ବି ବହୁତ ଜଲ୍ଦି ଆସିବାର ଅଛି। Q&A ଭିଡ଼ିଓଟା ବି ବହୁତ ଭୟଙ୍କର ହେବ, କାହିଁକିନା ବହୁତ ମସ୍ତ ମସ୍ତ କ୍ୱଶ୍ଚିନ୍ ଅଛି ସେଇଥିରେ। କ୍ୱଶ୍ଚିନ୍ ବହୁତ ହାର୍ଡ଼ ହାର୍ଡ଼ ଅଛି, ତ ସେଇଥିରେ ବି ମୁଁ ଦେବି ବହୁତ ଜଲ୍ଦି। ଆଜିକାଲି ଯେଉଁ ଛୁଆମାନେ ବାହାରିଲେଣି, ବାପା ମାଆଙ୍କ ସନ୍ତାନ ସୁପୁତ୍ର, ହୁଏତ ମୁଁ ସେଇଟା ନୁହେଁ। ବାପା ମାଆଙ୍କୁ ସାଙ୍ଗେ ସାଙ୍ଗେ କହିବା ମାତ୍ରେ ବାପା ମାଆ ଆଇଫୋନ୍, ବଡ଼ ବଡ଼ ଦାମୀ ଦାମୀ ଗାଡ଼ି, ଆଇଫୋନ୍ ଆଣି ଦେଉଛନ୍ତି। ହେଲେ ମୋ ଭାଗ୍ୟରେ ସେଇଟା ନାହିଁ। କାହିଁକିନା ମୁଁ ଗୋଟେ ଏମିତି ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି ଯେଉଁଥିରେ ଖାଲି ଖାଲି ହାଣ୍ଡି, ମାନେ ଭିତରୁ କୁହନ୍ତିନି ଯେମିତି, କିଛି ନାହିଁ ସେ ଫ୍ୟାମିଲି। ଆଉ ସେମାନଙ୍କ ଭଳିଆ ମୋ ଭାଗ୍ୟ ନୁହେଁ। ଯେତିକି ଯାହା ବି ମୁଁ ପାରୁଛି ନିଜ ବଳରେ କରୁଛି। ତ ବାପା ମାଆଙ୍କ ଆଶା ବି ମୋତେ ପୁରା କରିବାର ଅଛି, ଏପଟେ ନିଜର ବି କିଛି କରିବାର ଅଛି ଆଗକୁ। ତ ଛାଡ଼, ଭଗବାନଙ୍କର ଆଶୀର୍ବାଦ, ତମମାନଙ୍କର ଭଲ ପାଇବା ସେମିତି ଥାଉ, ନହେଲେ ଦେଖାଯାଉ କ'ଣ ହେଉଛି ଲାଇଫ୍ରେ ଦିନେ। ତ ଛାଡ଼, ଏତିକି ବାସ୍ ତମମାନଙ୍କୁ କହିବାର ଥିଲା। ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Tata, bye bye, love you.